ନମସ୍କାର, ସାରା ଦିନର ଖବର ସହ ମୁଁ ମୁନା। ପ୍ରଥମେ ହେଡଲାଇନ୍ସ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଦେହାନ୍ତ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। 1974ରୁ ଆରମ୍ଭ କରିଥିଲେ ରାଜନୈତିକ କ୍ୟାରିୟର। ଦୁଇଥର ମୁଖ୍ୟମନ୍ତ୍ରୀ ଥିଲେ ସ୍ୱର୍ଗତ ବିଶ୍ୱାଳ। ଦିନକୁ ଦିନ ଗମ୍ଭୀର ହେଉଛି ଯୁଦ୍ଧର ସ୍ଥିତି। ଭାରତୀୟ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବାକୁ ବଢୁଛି ଚିନ୍ତା। ସାହାଯ୍ୟର ହାତ ବଢ଼ାଇଲେ ଓଡ଼ିଆ ପୁଅ ପାର୍ଥ ଶତପଥୀ। ସେପଟେ ଭାରତୀୟ ବାୟୁସେନା ରହିଛି ପ୍ରସ୍ତୁତ। ଭୋଟ ଗଣତିକୁ ନେଇ ଲାଗି ରହିଛି ସସ୍ପେନ୍ସ। ନେତା, କର୍ମୀ ଓ ବିରୋଧୀ ଛକାପଞ୍ଝା। କାହା ମୁଣ୍ଡରେ ବନ୍ଧା ହେବ ଶିରିପା, ତାକୁ ନେଇ ଚାଲିଛି ଅଙ୍କକଷା। 28ରୁ କଟକଣା, 2ରେ ନାମାଙ୍କନ। ନିର୍ବାଚନ କମିଶନ ଘୋଷଣା କଲେ ପୌର ନିର୍ବାଚନ ତାରିଖ। ମାର୍ଚ୍ଚ 24ରେ ପଡ଼ିବ ଭୋଟ, 26ରେ ଘୋଷଣା ହେବ ଚୂଡ଼ାନ୍ତ ଫଳାଫଳ। ବୋମାମାଡ଼ ଘଟଣାର ବଦଳୁଛି ମୋଡ଼। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ଚାରି ଅଭିଯୁକ୍ତକୁ ଗିରଫ କରିଛି ଖଣ୍ଡପଡ଼ା ପୋଲିସ। ପଞ୍ଚମ ପର୍ଯ୍ୟାୟ ମତଦାନର ପୂର୍ବ ରାତିରେ ହୋଇଥିଲା ବୋମାମାଡ଼। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। 1974ରୁ ଆରମ୍ଭ କରିଥିଲେ ରାଜନୈତିକ କ୍ୟାରିୟର। ଦୁଇଥର ମୁଖ୍ୟମନ୍ତ୍ରୀ ଥିଲେ ସ୍ୱର୍ଗତ ବିଶ୍ୱାଳ। 1989ରୁ 90, 1999ରୁ 2000ରେ ଥିଲେ ମୁଖ୍ୟମନ୍ତ୍ରୀ। 2009ରେ ସେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1974ରେ ପ୍ରଥମ ଥର ଭାବେ ବିଧାୟକ ଭାବେ ମନୋନୀତ ହୋଇଥିଲେ। ଏହା ଅତ୍ୟନ୍ତ ଦୁଃଖଦ ଖବର ଯେ ଭୁବନେଶ୍ୱରରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସର ବରିଷ୍ଠ ନେତା, ଯିଏ ଅଛନ୍ତି କଂଗ୍ରେସର ବିଧାୟକ ନରସିଂହ ମିଶ୍ର। ସାର୍, ପଚାରିବାକୁ ଚାହିଁବି, ଏବେ ଯେଉଁ ଦୁଃଖଦ ଘଟଣା ହଠାତ୍ ଆସି ପହଞ୍ଚିଲା କି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଦେହାନ୍ତ ହୋଇଛି, ଏ ସମ୍ପର୍କରେ କ'ଣ କହିବେ?
ହେମାନନ୍ଦ ବାବୁଙ୍କ ଦେହାନ୍ତରେ ମୁଁ ମର୍ମାହତ, ଦୁଃଖିତ, ଶୋକ ପ୍ରକାଶ କରୁଛି। ହେମାନନ୍ଦ ବାବୁ ବହୁତ ଅଳ୍ପ ବୟସରେ ରାଜନୀତିକୁ ଆସିଥିଲେ। ଶିକ୍ଷକ ଥିଲେ, ତାପରେ ବ୍ଲକ ଚେୟାରମ୍ୟାନ ହେଲେ। ତାପରେ ତାଙ୍କୁ ଯେତେବେଳେ 35 ବର୍ଷ ହେଉଥିଲା ହାରାହାରି, ସେ ଏମଏଲଏ ହିସାବରେ ନିର୍ବାଚିତ ହେଲେ। ମନ୍ତ୍ରୀ ହେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ବିଭିନ୍ନ ଦାୟିତ୍ୱ ସେ ସୁରୁଖୁରୁ ଭାବରେ ଚଳେଇ ନେଉଥିଲେ। ସେ ଜଣେ ବିଶିଷ୍ଟ ଆଦିବାସୀ ନେତା ଥିଲେ। ଆଦିବାସୀ ମାନଙ୍କ ପାଇଁ ସବୁବେଳେ ସେ ଲଢ଼େଇ କରୁଥିଲେ। ଆଦିବାସୀ ମାନଙ୍କର କିଭଳି ବିକାଶ ହେଇପାରିବ, ଉନ୍ନତି ହେଇପାରିବ, ବିଶେଷ ଧ୍ୟାନ ଦଉଥିଲେ ଏବଂ ଯୁବକମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ସେ ଆଗେଇ ଆସୁଥିଲେ। ସେ ସାରା ଓଡ଼ିଶାରେ ବେଶ ପରିଚିତ ଥିଲେ। ସେ ପ୍ରାୟ ଯାହା ମନ ଭିତରେ ଭାବନ୍ତି, ତାକୁ ପ୍ରକାଶ କରିଦିଅନ୍ତି। ଅନେକ ସମୟରେ ସେଥିପାଇଁ ତାକୁ ଟିକେ ଲୋକ ଭୁଲ ବି ବୁଝିଛନ୍ତି। କିନ୍ତୁ ଜଣେ ସ୍ପଷ୍ଟବାଦୀ ଥିଲେ, ଶାନ୍ତଶିଷ୍ଟ ବ୍ୟକ୍ତି ଥିଲେ ଏବଂ ଗରିବଠୁ ଧନୀ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ସେ ମିଶି ପାରୁଥିଲେ। ଏହା ହେଉଛି ତାଙ୍କର ବିଶେଷତ୍ୱ।
ନିଶ୍ଚିତ ଭାବରେ ସାର୍, ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ସିଏ ମଧ୍ୟ କଂଗ୍ରେସର ନେତା ଥିଲେ ଏବଂ ଆପଣ ମଧ୍ୟ କଂଗ୍ରେସର ନେତା, ତ କ'ଣ କହିବେ, ଆପଣଙ୍କ ସହିତ ତାଙ୍କ ସମ୍ପର୍କ କିଭଳି ଭାବରେ ଥିଲା?
ଦେଖନ୍ତୁ, କଂଗ୍ରେସ ଦଳରେ ମୁଁ ଯୋଗ ଦେଲି 2004ରେ। ତା ଆଗରୁ ଜନତା ଦଳରେ ବିଧାନସଭାରେ ମୁଁ ବିଧାୟକ ଦଳର ନେତା ଥିଲି। ସେଇ ସମୟରେ ସେ ଉପମୁଖ୍ୟମନ୍ତ୍ରୀ ଥିଲେ। ଅନେକ ସମୟ ତାଙ୍କ ସାଙ୍ଗରେ ମୋର ଯୁକ୍ତିତର୍କ ହେଇଛି। ସେତେବେଳେ ବି ମୋ ସାଙ୍ଗରେ ସମ୍ପର୍କ ତାଙ୍କର ବହୁତ ଭଲ ଥିଲା। ଯଦିଓ କଂଗ୍ରେସ ସରକାର ଥିଲା ଏବଂ ମୁଁ ଜନତା ଦଳର ବିଧାୟକ ଦଳର ନେତା ଥିଲି ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେତେବେଳେ ଅଧ୍ୟକ୍ଷ କଥା ଉଠିଲା, ସେଇ ସମୟରେ ଗିରିଧାରୀ ଗମାଙ୍ଗଙ୍କ ସାଙ୍ଗରେ ସେ କଥା ହେଇ ତାଙ୍କ ଚେମ୍ବରରେ ମତେ ସେ ସୁଯୋଗ ଦେଇଥିଲେ। ଏ ହେଉଛି ତାଙ୍କର ମହାନତା। ସେଇଥିପାଇଁ ସବୁ ଦଳରେ ତାଙ୍କର ବନ୍ଧୁ ପାଇବେ। ସମସ୍ତଙ୍କ ସାଙ୍ଗରେ ସେ ଭଲ ସମ୍ପର୍କ ରଖିବା ପାଇଁ ବରାବର ଚେଷ୍ଟା କରୁଥିଲେ। ତାଙ୍କର ଦେହାନ୍ତରେ ଓଡ଼ିଶା ଜଣେ ବିଶିଷ୍ଟ ସମାଜସେବୀ, ରାଜନୀତିକୁ ହରେଇଛି ଏବଂ ସେଇ ଯୋଉ ବହୁ ସମୟ ଧରିକରି ଏମପି ଥିଲେ, ଏମଏଲଏ ଥିଲେ, କ୍ୱଚିତ ଦେଖିବାକୁ ମିଳେ ଆଜିକାଲି। ସେଥିରୁ ଜଣା ପଡୁଥିଲା ସେ କେତେ ଲୋକଙ୍କର ଆସ୍ଥାଭାଜନ ହେଇଥିଲେ, ଲୋକଙ୍କ ସାଙ୍ଗରେ ମିଶୁଥିଲେ ଏବଂ କୋଉ ପରିମାଣରେ ଲୋକେ ତାଙ୍କୁ ବିଶ୍ୱାସ କରୁଥିଲେ।
ନିଶ୍ଚିତ ଭାବରେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏ ବିଷୟରେ ଅଧିକ ସୂଚନା ପାଇଁ। ଯେ ରହିଥିଲେ କଂଗ୍ରେସର ବରିଷ୍ଠ ବିଧାୟକ ନରସିଂହ ମିଶ୍ର, ସେ ଆମକୁ ଯେଉଁ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଦେହାନ୍ତ ବିଷୟରେ ଅଧିକ ସୂଚନା ଦେଉଥିଲେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ହେମାନନ୍ଦ ବିଶ୍ୱାଳ, ପୁଣି ଥରେ କହି ରଖୁଛୁ, ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ କ୍ୟାରିୟର 1989ରୁ 90 ଏବଂ 1999 2000 ଥିଲେ ସେ ମୁଖ୍ୟମନ୍ତ୍ରୀ। 1909ରେ ସେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1974ରେ ପ୍ରଥମ ଥର ଭାବେ ବିଧାୟକ ଭାବେ ମନୋନୀତ ହୋଇଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଆଜି ଦେହାନ୍ତ ହୋଇଛି। ତେବେ ଏ ବିଷୟରେ ଅଧିକ ଆଲୋଚନା ଜାରି ରଖିବା ଯେ ରହିଛନ୍ତି ଆମ ବରଗଡ଼ ପ୍ରତିନିଧି ସୁବାସ ଦୋରା, ଏ ବିଷୟରେ ଅଧିକ ସୂଚନା ଦେବେ। ତେବେ ସୁବାସ, ପଚାରିବାକୁ ଚାହିଁବି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ହେମାନନ୍ଦ ବିଶ୍ୱାଳ, ତାଙ୍କର ଆଜି ଦେହାନ୍ତ ହୋଇଛି, ଏହା ଏକ ଦୁଃଖଦ ଖବର। ତେବେ ଏ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବେ ମୁନା, ଦେଖନ୍ତୁ, ଆଜି ଝାରସୁଗୁଡ଼ା ଜିଲ୍ଲା ଲଇକିରା ଠାକୁରମୁଣ୍ଡାରେ ଏକ ଦୁଃଖଦ ଖବର ଅଛି। ଆପଣ ଜାଣିଥିବେ, ହେମାନନ୍ଦ ବିଶ୍ୱାଳଙ୍କ ପରଲୋକ ହେଇଯାଇଛି। ସାରା ଓଡ଼ିଶା ବର୍ତ୍ତମାନ କ୍ଷୁବ୍ଧ ହେଇଯାଇଛି ତାଙ୍କର ଏ ଖବର ଶୁଣିଲା ପରେ। ବର୍ତ୍ତମାନ ଆପଣ ଜାଣିଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଯୋଉ ପରଲୋକ ଖବର ଶୁଣିଲା ପରେ ତାଙ୍କର ଅନୁକମ୍ପା, ତାଙ୍କର ମାନେ କଂଗ୍ରେସ କର୍ମୀମାନଙ୍କ ସୁଅ ଛୁଟିଛି। କିଛି ଦିନ ପୂର୍ବରୁ ହେମାନନ୍ଦ ତାଙ୍କର ନିଜ ଗାଁ ଝାରସୁଗୁଡ଼ା ଜିଲ୍ଲାର ଠାକୁରପଡ଼ାକୁ ଯାଇଥିଲେ। ସେଠାରେ ସେ ହଠାତ୍ ତଳେ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ, କିନ୍ତୁ ତାଙ୍କୁ ବର୍ତ୍ତମାନ ଜ୍ୱର କିଛି ଅନୁଭବ କରୁଥିଲେ। ତେବେ ପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିଲା। ହେମାନନ୍ଦ ଚିକିତ୍ସା ଚାଲିଥିବା ତାଙ୍କ ଯାହା ତାଙ୍କ ପରିବାର ପକ୍ଷରୁ ଆମେ ସୂଚନା ପାଇଥିଲୁ। ସୂଚନା ଯୋଗ୍ୟ ଯେ ହେମାନନ୍ଦ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିଲେ। 1989 ମସିହା ଡିସେମ୍ବର 7ରୁ 1990 ମସିହା ପର୍ଯ୍ୟନ୍ତ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଓ 1999 ମସିହା ପର୍ଯ୍ୟନ୍ତ ସେ ଡିସେମ୍ବର ମାସ 6ରୁ 2000 ମସିହା ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ରହିଥିଲେ। ଏବଂ ଏହି ଦୁଃଖଦ ଖବର ଚାରିଆଡେ ବର୍ତ୍ତମାନ ବ୍ୟାପି ଗଲାଣି ଏବଂ ତାଙ୍କର ପ୍ରଶଂସକ ମଧ୍ୟଙ୍କର ବର୍ତ୍ତମାନ ସୁଅ ଛୁଟିଛି। ଯୋଉ ଆପଣଙ୍କର ତାଙ୍କର ନିଜ ବାସଭବନ ଯୋଉ କହନ୍ତି ଆପଣ ଝାରସୁଗୁଡ଼ା ଜିଲ୍ଲା ଲଇକିରା ଠାକୁରମୁଣ୍ଡାରେ ବର୍ତ୍ତମାନ ସବୁଆଡେ ବର୍ତ୍ତମାନ ଓଡ଼ିଶା ବର୍ତ୍ତମାନ ସ୍ତବ୍ଧ ଏଭଳି ଟାଣ ନେତାଙ୍କ ବର୍ତ୍ତମାନ ହରିଲା, ଯାହା ଆମ ପାଖରେ ଏତେ ସୂଚନା ଅଛି।
ତ ଭାବରେ ସୁବାସ, ପଚାରିବାକୁ ଚାହିଁବି, ଯେହେତୁ ଜଣେ ଏତେ ବଡ଼ ନେତାକୁ ହରେଇଛି ରାଜ୍ୟ ବା ଦେଶ କହିବା, ତ କ'ଣ ରାଜନୀତି ଉପରେ ଏହାର ପ୍ରଭାବ କ'ଣ ପଡ଼ିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଭଳି ଗୋଟେ ରାଜନେତାକୁ ହରେଇଛି ବର୍ତ୍ତମାନ କଂଗ୍ରେସ। ଏହା ଗୋଟେ କଂଗ୍ରେସ ପାଇଁ ଗୋଟେ ବଡ କ୍ଷତି ଘଟିଛି, ଯାହା କହିଲେ କିଛି ଅତ୍ୟୁକ୍ତି ହବ ନାହିଁ। ଯାହା ଦେଖିବା ପରେ ଆପଣ ଜାଣିଥିବେ, ହେମାନନ୍ଦ ବିଶ୍ୱାଳ ଝାରସୁଗୁଡ଼ା କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ଗୋଟେ ପୁରୁଖା ନେତା ଥିଲେ, ଟାଣ ନେତା ଥିଲେ। ସେ 1990ରୁ 89 90 ମସିହା ସେ ଗୋଟେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ଏବଂ 5 ଥର ବୋଧେ ବିଧାୟକ ଥିଲେ ଏବଂ ସାଂସଦ ବି ରହିଥିଲେ। 2009ରୁ 2014 ପର୍ଯ୍ୟନ୍ତ ସୁନ୍ଦରଗଡ଼ ସାଂସଦ ଥିଲେ। ସେ ହେଉଛନ୍ତି ରାଜ୍ୟର ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆପଣ ଜାଣିଥିବେ। ଏବଂ ଏହା ଜାଣିଲା ପରେ ତାଙ୍କ ଘରକୁ କୁସୁମ ଟେଟେ ଅଛନ୍ତି ବର୍ତ୍ତମାନ ସୁନ୍ଦରଗଡ଼ ବିଧାୟିକା, ତାଙ୍କ ଘରକୁ ବର୍ତ୍ତମାନ ଯାଇଛନ୍ତି। ସ୍ଥାନୀୟ ବିଜେଡି ବିଧାୟକ ନବ ଦାସ ବି, ନବ ଦାସ କୁହନ୍ତୁ, କିଶୋର ମହାନ୍ତି କୁହନ୍ତୁ କି ବରିଷ୍ଠ କଂଗ୍ରେସ ନେତା ସମସ୍ତେ ତାଙ୍କ ବର୍ତ୍ତମାନ ଘରକୁ ଯାଉଥିବା ଯାହା ସୂଚନା ମିଳିଛି। ଏବଂ ଚାରିଆଡେ ବର୍ତ୍ତମାନ ଗୋଟେ ଶୋକର ଛାୟା ବାତାବରଣ ହେଇଯାଇଛି। ସୁନ୍ଦରଗଡ଼ କୁହନ୍ତୁ, ଝାରସୁଗୁଡ଼ା ଜିଲ୍ଲା କୁହନ୍ତୁ, ଗୋଟେ ଶୋକର ବାତାବରଣ ହେଇଛି। ସମସ୍ତ ମନୋଗତ କ୍ଷୁବ୍ଧ ହେଇଯାଇଛି। କେମିତି ଘଟଣା ଘଟିଲା ତା ସବୁ ଚର୍ଚ୍ଚା ଚାଲିଛି ମୋନା।
ନିଶ୍ଚିତ ଭାବରେ ସୁବାସ, ଏହା ଅତ୍ୟନ୍ତ ଦୁଃଖଦ ଖବର ଯାହା ଆସି ପହଞ୍ଚିଛି କି ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ସୁବାସ ଏ ବିଷୟରେ ଅଧିକ ସୂଚନା ପାଇଁ। ଏବେ ଆସିବା ପରବର୍ତ୍ତୀ ଖବରକୁ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଜାରି ରହିଛି, ଯାହାକି ସାରା ବିଶ୍ୱରେ ସମସ୍ତ ଦେଶର ଚିନ୍ତା ବଢ଼ିଯାଇଛି। ସେହିପରି ୟୁକ୍ରେନ୍ରେ ରହୁଥିବା ଭାରତୀୟ ବିଭିନ୍ନ ଅନୁଷ୍ଠାନରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ସମସ୍ତ ଚିନ୍ତା ବଢ଼ିଯାଇଛି। ତେବେ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ସରକାର ସମସ୍ତ ପ୍ରସ୍ତୁତି ଜାରି ରଖିଛନ୍ତି। ତେବେ ଭାରତୀୟଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ପାଇଁ ସମସ୍ତ ଦାୟିତ୍ୱ ଓଡ଼ିଶା ଅଫିସରଙ୍କ କାନ୍ଧରେ ନ୍ୟସ୍ତ କରାଯାଇଛି। ଏହି ଓଡ଼ିଆ ଅଫିସର ହେଉଛନ୍ତି ୟୁକ୍ରେନ୍ରେ ଥିବା ଭାରତୀୟ ଦୂତାବାସର ରାଜଦୂତ ପାର୍ଥ ଶତପଥୀ। ସେଭଳି ଭାରତୀୟଙ୍କ ସୁରକ୍ଷା ଲାଗି ପାର୍ଥ ଭିଡିଓ ମାଧ୍ୟମରେ ଯିଏ ଯେଉଁଠି ରହିଛ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କ ସୁରକ୍ଷା ଲାଗି ମଧ୍ୟ ନଜର ରଖିବାକୁ ନିବେଦନ କରିଛନ୍ତି। ସେହିପରି ଭାରତୀୟ ଦୂତାବାସ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସ୍ଥିତି ସୁଧୁରିଲେ ଆମେ ଭାରତୀୟଙ୍କୁ ଉଦ୍ଧାର ପାଇଁ କାର୍ଯ୍ୟ ତ୍ୱରାନ୍ୱିତ କରିବୁ ବୋଲି ପାର୍ଥ କହିଛନ୍ତି। ଏଥିସହ ଦୂତାବାସରେ ଆଶ୍ରୟ ନେଇଥିବା ଛାତ୍ରଛାତ୍ରୀଙ୍କ ସହ ପାର୍ଥ ଆଲୋଚନା କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ଯୁଦ୍ଧ ଯୋଗୁଁ ବ୍ୟତିବ୍ୟସ୍ତ ନ ହେବା ପାଇଁ ସାହସ ଦେଇଛନ୍ତି ପାର୍ଥ।
Namaskar. I'm Partha Satpathy, the Ambassador of India in Ukraine. I'm speaking to you from Ukraine. The Embassy of India in Kyiv continues to operate round the clock.
24/7. Today morning, early morning, we woke up to the news that Kyiv is under attack. The whole of Ukraine is under attack. This has, of course, generated a lot of anxiety, uncertainty, and created tension in the air. I would like to assure all of you that the Embassy of India continues to operate round the clock, looking out for the safety and security of all Indians here. With the news of the war, the airspace has been blocked. Therefore, our special flights have been affected. Roads are also choked and train services have been disrupted. In this scenario, my advice to all of you is to stay wherever you are in your normal areas of habitation. If you are in transit, please go back to your normal areas of habitation. And if you are stranded in Kyiv, then reach out to friends, families, Indian community members, and the Indian Embassy. We are in touch with the authorities here regarding the safety and security of the Indian citizens. The Government of India, the Ministry of External Affairs, and the Embassy of India are fully alert to the situation and working out modalities to see how we can evacuate our citizens through the neighboring countries along the western borders of Ukraine. But as I say, these times are uncertain, and therefore it is important to be calm, level-headed, and take necessary safety and precautions that are important to all of us. Once again, we will continue to operate here till every Indian is back. Stay fit and stay calm. Namaskar, Jai Hind.
ଶନିବାର ପଞ୍ଚାୟତ ନିର୍ବାଚନ ଭୋଟ ଗଣତି। ପ୍ରତି ବ୍ଲକ ହେଡକ୍ୱାର୍ଟରରେ ଭୋଟ ଗଣତି ପ୍ରକ୍ରିୟା ସକାଳ 8ଟାରୁ ଆରମ୍ଭ ହେବ। 313 ବ୍ଲକରେ ଗୋଟିଏ ଗୋଟିଏ ଜୋନ୍ରେ କାଉଣ୍ଟିଂ ଆରମ୍ଭ ହେବାକୁ ସ୍ଥିର ହୋଇଛି। 26, 27 ଓ 28 ତାରିଖ ଅର୍ଥାତ୍ 3 ଦିନ ଧରି ଭୋଟ ଗଣତି ଚାଲିବ। ସକାଳ 8ଟାରୁ ଆରମ୍ଭ ହୋଇ ଶେଷ ହେବା ଯାଏଁ ଗଣତି ଚାଲିବ ବୋଲି ସୂଚନା ମିଳିଛି। ଗୋଟିଏ ଗୋଟିଏ ରାଉଣ୍ଡର ଗଣତି ଶେଷ ହେବା ପରେ ମାଇକ୍ ଯୋଗେ ଫଳାଫଳ ଘୋଷଣା ହେବ। ଚୂଡ଼ାନ୍ତ ଫଳାଫଳ ନିର୍ବାଚନ ଆୟୋଗ ନିର୍ଦ୍ଧାରିତ ଫର୍ମରେ ଘୋଷଣା କରିବେ। ସେପଟେ ଭୋଟ ଗଣତି ସମୟରେ ସୁରକ୍ଷା ବ୍ୟବସ୍ଥା ନେଇ ରାଜ୍ୟ ନିର୍ବାଚନ କମିଶନ ପୋଲିସ ଡିଜିଙ୍କ ସହ ଆଲୋଚନା କରିଛନ୍ତି। ଭୋଟିଂ ହଲ୍ ବାହାରେ କଡ଼ାକଡ଼ି ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ଗଣ୍ଡଗୋଳ ଉପରେ ପୋଲିସର ତୀକ୍ଷ୍ଣ ନଜର ରହିଛି। ବିଜୟ ଉତ୍ସବକୁ ବାରଣ କରାଯାଇଛି। ପୌର ପରିଷଦ ଓ ପୌର ନିଗମର ସାଧାରଣ ନିର୍ବାଚନ ତାରିଖ ଘୋଷଣା କଲେ ରାଜ୍ୟ ନିର୍ବାଚନ ଆୟୋଗ। ରାଜ୍ୟରେ ଥିବା 47ଟି ମ୍ୟୁନିସିପାଲିଟି, 69ଟି ଏନ୍ଏସିର ସାଧାରଣ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ମାର୍ଚ୍ଚ 23 ତାରିଖରେ 1731ଟି ୱାର୍ଡରେ 3030 ବୁଥରେ ମତଦାନ କରାଯିବା ସହ 24 ତାରିଖରେ ତିନିଟି ପୌର ନିଗମର 168ଟି ୱାର୍ଡର 1407ଟି ବୁଥରେ ଭୋଟ ଗ୍ରହଣ କରାଯିବ। ମତଦାନ ସରିବା ପରେ ମାର୍ଚ୍ଚ 26 ତାରିଖରେ ମତଦାନର ଫଳାଫଳ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଉତ୍ସୁକ ପ୍ରାର୍ଥୀମାନଙ୍କୁ ମାର୍ଚ୍ଚ 2 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ସେମାନଙ୍କ ମଧ୍ୟରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ଚାହୁଁଥିବା ପ୍ରାର୍ଥୀ 14 ତାରିଖ ସୁଦ୍ଧା ପ୍ରତ୍ୟାହାର କରିପାରିବେ। ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ।
ହେବାକୁ ଥିବା ନିର୍ବାଚନରେ ରାଜନୈତିକ ଦଳ ଭିତ୍ତିରେ ହେବ। ସବୁ ଯାକ ପୋଷ୍ଟ ପାଇଁ ପଲିଟିକାଲ ପାର୍ଟି ହିସାବରେ କରାଯିବ। ଏହି ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଚାହୁଁଥିବା ରାଜନୈତିକ ଦଳମାନେ ତାଙ୍କ ଦଳ ପକ୍ଷରୁ ଯେଉଁ ଅଥରାଇଜ ପର୍ସନ ଅଛି, ସେମାନଙ୍କ ନାଁ ଫର୍ମ ନମ୍ବର 9 ଅଛି ମ୍ୟୁନିସିପାଲିଟି ଏବଂ ଏନ୍ଏସି ମାନଙ୍କ ପାଇଁ ଏବଂ ଫର୍ମ ନମ୍ବର 12 ଅଛି ମ୍ୟୁନିସିପାଲ କର୍ପୋରେସନ ପାଇଁ। ସେଇ ଫର୍ମରେ ଫିଲ୍ଅପ୍ କରିକି ସମ୍ପୃକ୍ତ ନିର୍ବାଚନ ଅଧିକାରୀଙ୍କ ନିକଟରେ ମନୋନୟନ ପତ୍ର ଯାଞ୍ଚର 2 ଦିନ ପୂର୍ବରୁ, ଅର୍ଥାତ୍ 7 ତାରିଖ ଅପରାହ୍ନ 5ଟା 30 ମଧ୍ୟରେ ଦାଖଲ କରିବେ। ଏଇଟା ଡେଡଲାଇନ୍ ହେଉଛି ଯେଉଁ ଅଥରାଇଜ ପର୍ସନର ନାଁ ଦେବା ପାଇଁ ଇଲେକ୍ସନ ଅଫିସରକୁ, ସେଟା ହେଉଛି 7th March 2022 by 5:30 PM। ସେହିପରି ଟିକେଟ ଯୋଉଟା ଇସ୍ୟୁ କରାଯିବ, ଯୋଉ ଅଥରାଇଜ ପର୍ସନ ଦେବେ ଦଳୀୟ ଟିକେଟ, ମ୍ୟୁନିସିପାଲିଟି ଏନ୍ଏସି ମାନଙ୍କ ପାଇଁ ଗୋଟେ ଫର୍ମ ନମ୍ବର 10 ଅଛି ଆଉ କର୍ପୋରେସନ ମାନଙ୍କ ପାଇଁ ଫର୍ମ ନମ୍ବର 11 ଅଛି। ସେଥିରେ ସମ୍ପୃକ୍ତ ନିର୍ବାଚନ ଅଧିକାରୀଙ୍କ ନିକଟରେ ମନୋନୟନ ପତ୍ର ଯାଞ୍ଚ ପୂର୍ବ ଦିନ, ଅର୍ଥାତ୍ 8/3/2022 ଅପରାହ୍ନ 5:30 ମଧ୍ୟରେ ଦାଖଲ କରିବେ। ତ ଏଇ ଦୁଇଟା ଡେଡଲାଇନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଲିଟିକାଲ ପାର୍ଟି ମାନଙ୍କ ପାଇଁ। ତେଣୁକରି ମୁଁ ଆଜି ପ୍ରେସ୍ କନଫରେନ୍ସରେ ବି ସେଟା ଜଣାଇ ଦେଉଛି। ପଞ୍ଚାୟତ ନିର୍ବାଚନ ଭଳି ଏହି ଫର୍ମ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରାଯିବ। ପଞ୍ଚାୟତ ଇଲେକ୍ସନ ବେଳକୁ ଏଇଟା ଆମ ପାଖରେ ଦିଆହେଉଥିଲା। ଏଇଟା କିନ୍ତୁ ଏବେ ପଲିଟିକାଲ ପାର୍ଟି ମାନେ ଡାଇରେକ୍ଟଲି ଇଲେକ୍ସନ ଅଫିସରକୁ ଯିବେ। ଯୋଉ ଏଡିଏମ୍ କିମ୍ବା ତହସିଲଦାର ଯାହାକୁ ଇଲେକ୍ସନ ଅଫିସର ଡିକ୍ଲେୟାର କରାହେଇଛି, ସେମାନଙ୍କ ନିକଟରେ ଏ ଫର୍ମକୁ ଦାଖଲ କରାଯିବ। ଆଦର୍ଶ ଆଚରଣ ବିଧି ସମ୍ପୃକ୍ତ ପୌର ପରିଷଦ ଓ ପୌର ନିଗମରେ ଆଜିଠାରୁ ଭୋଟ ଗଣତି ଶେଷ ହେବା ପର୍ଯ୍ୟନ୍ତ, ଅର୍ଥାତ୍ 25/2/2022 ଆଜିଠୁ 26/3/2022 ଯେଉଁଦିନ କାଉଣ୍ଟିଂ ଅଛି ସେ ପର୍ଯ୍ୟନ୍ତ ବଳବତ୍ତର ରହିବ। ଥିଙ୍ଗ ଟୁ ନୋଟ୍, କେବଳ ସେ ଅର୍ବାନ ଏରିଆରେ ଯୋଉଠି ଇଲେକ୍ସନ ହବ ସେଇଠି ହିଁ Model Code of Conduct will be applicable. Panchayat election ସମୟରେ ଏଣ୍ଟାୟାର ଷ୍ଟେଟ୍ରେ ଏଇଟା ଆପ୍ଲିକେବଲ ହେଇଥିଲା। ଯେହେତୁ ଅର୍ବାନ ଇଲେକ୍ସନଟା ଲିମିଟେଡ ନମ୍ବର ଅଫ ପର୍ସନ୍ସ, ପଞ୍ଚାୟତ ଇଲେକ୍ସନରେ ଆମର 2 କୋଟି 80 ଲକ୍ଷ ଭୋଟର ଥିଲେ, ଏଥିରେ ମୋଟେ 41 ଲକ୍ଷ ଭୋଟର ଅଛନ୍ତି। ତ ଆମର ଏଇଟା କେବଳ ଅର୍ବାନ ଏରିଆରେ Model Code of Conduct will be applicable.
ବୋମାମାଡ଼ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ଖଣ୍ଡପଡ଼ା ପୋଲିସ। ଗତ 23 ତାରିଖରେ ରାଜନୈତିକ ହିଂସାକାଣ୍ଡକୁ ନେଇ ଘଟିଥିଲା ବୋମାମାଡ଼। ସୂଚନା ଅନୁସାରେ ପ୍ରଶାନ୍ତ ତାରିଣିଆ ତାଙ୍କ ସାନ ଭାଇ ଓ ପୁତୁରା ବାଇକ୍ ଯୋଗେ ଘରକୁ ଫେରୁଥିଲେ। ଗାଁ ମଝିରେ ପହଞ୍ଚିବା ପରେ ନରେଶ ମାଝୀ ପ୍ରଶାନ୍ତଙ୍କ ଉପରକୁ ବୋମା ପକାଇଥିଲା। ଘଟଣାସ୍ଥଳରେ ପ୍ରଶାନ୍ତଙ୍କର ମୃତ୍ୟୁ ହୋଇଥିଲା। ସେହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିବା ସହ ଗାଡ଼ି ଭଙ୍ଗାରୁଜା କରିଥିଲେ ଗାଁ ଲୋକେ। ଏ ଘଟଣାରେ ସମ୍ପୃକ୍ତ ଥିବା 10 ଜଣ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରିବା ସହ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ନରେଶ ମାଝୀକୁ ଶୀଘ୍ର ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ନୟାଗଡ଼ ଏସ୍ପି କହିଛନ୍ତି।
ଭିଲେଜରେ ରାତିରେ ଏକ ଜଣେ ଲୋକକୁ ବମ୍ବିଂ କରାଯାଇଛି, ତାର ସ୍ପଟ୍ ଡେଥ୍ ହେଇଯାଇଛି। ତ ସାଙ୍ଗେ ସାଙ୍ଗେ ଆମେମାନେ ସବୁ ପୁଲିସ ପହଞ୍ଚିଲେ और ଚାରି ଜଣକୁ ଆପ୍ରିହେଣ୍ଡ କରିକି, ଭେରିଫାଇ କରିକି କୋର୍ଟ ଫରୱାର୍ଡ଼ ହେଇଛି। ତ ସେମାନେ ପ୍ରମୁଖ ଥିଲେ और ତାପରେ ସବୁ ଭଲସେ ପିଏମ୍ ରିପୋର୍ଟ और କରିକି, ପିଏମ୍ ଏକ୍ଜାମିନେସନ୍ କରିକି ଆମେ ସବୁ ଫର୍ମାଲିଟିଜ୍ କରାହେଇଛି। ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍ पे ଯାଇକି ଭଲସେ ଏଭିଡେନ୍ସ ଉଠାଇଛି और ଏବେ ତଦନ୍ତ ଚାଲିଛି। जो भी और ବି ଅନ୍ୟମାନେ ଯଦି ଇନଭଲ୍ଭ ରହିବ ସେ କେସ୍ରେ, ଆମେମାନେ ତାଙ୍କୁ ଆଇନ ଅନୁସାରେ କାର୍ଯ୍ୟ କରିବୁ। ଆମେ ଲାଗୁଛି, ଦେଖିବେ, ମୁଁ 1-2 ଦିନ ଭିତରେ ହେଇଯିବ।
ପାଖେଇ ଆସୁଛି ମହାନଗର ନିଗମ ନିର୍ବାଚନ। ପ୍ରାର୍ଥୀଙ୍କ ମହଲରେ ବଢୁଛି ଉଷ୍ମତା। ଏହି ଅବସରରେ କଟକ 54 ନମ୍ବର ୱାର୍ଡରୁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସମାଜସେବୀ ହିମାଂଶୁ ଶେଖର ସାହୁ। ସେ ୱାର୍ଡରେ ଚାଲିଥିବା ପରିବାରବାଦକ ରାଜନୀତିକୁ ଦୃଢ଼ ବିରୋଧ କରିଛନ୍ତି। ଏହାସହ ଶୁକ୍ରବାର ବାରବାଟୀ ବିଧାୟକ ମହମ୍ମଦ ମୋକିମ କର୍ମୀମାନଙ୍କ ସହ 54 ନମ୍ବର ୱାର୍ଡ ପରିକ୍ରମା କରି ହିମାଂଶୁଙ୍କ ସହ ୱାର୍ଡର ସମସ୍ୟା ସମ୍ପର୍କରେ ବୁଝିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ନଗର କଂଗ୍ରେସ ମହିଳା ସଭାପତି ଗିରିବଳା ବେହେରା, ଉପସଭାପତି ତୃପ୍ତି ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅପରପକ୍ଷେ ପରିବାରବାଦ ଭ୍ରଷ୍ଟାଚାରୀ ରାଜନେତାଙ୍କୁ ପ୍ରତ୍ୟାଖ୍ୟାନ କରିବା ସହ ନୂତନ ପ୍ରାର୍ଥୀଙ୍କୁ ଥରେ ସୁଯୋଗ ଦେବା ପାଇଁ ହିମାଂଶୁ ୱାର୍ଡବାସୀଙ୍କୁ ନିବେଦନ କରିଛନ୍ତି।
ମୋ ମୁଖ୍ୟତଃ ମୁଁ ଲୋକଙ୍କ ପାଖରେ ସଦା ସର୍ବଦା ଅଛି ଆଉ ସମାଜ ସେବା କରିବି, ଲୋକଙ୍କର ସେବା କରିବି, ଗୋଟିଏ ମୁଦ୍ଦା, ଆଉ କିଛି ନାହିଁ।
ଇଏ ପଟ ପରିବର୍ତ୍ତନ ହେବାକୁ ଯାଉଛି ମ୍ୟୁନିସିପାଲିଟି ନିର୍ବାଚନରେ। ଆପଣ ଅନୁମାନ କରୁଥିବେ ଯେଉଁ ସଂଖ୍ୟାରେ ଲୋକମାନେ ଆଗ୍ରହ ସହ ଚୌଦ୍ୱାର କଟକରେ ବିଭିନ୍ନ ମିଟିଂରେ ସାମିଲ ହେଉଛନ୍ତି, ଜଗତପୁରରୁ ନେଇକି ନୟାବଜାର ପର୍ଯ୍ୟନ୍ତ ବିଭିନ୍ନ ସମୟରେ। ଏବଂ ଆମେ ଅନୁଭବ କରୁଛୁ ଯେ ଏ ଅଞ୍ଚଳରେ ମଧ୍ୟ ବହୁତ ବିଜୁ ଜନତା ଦଳର କର୍ମୀ ଯେଉଁମାନେ ଅଛନ୍ତି, ଅବହେଳିତ ହେବାର ଅଛନ୍ତି ଏବଂ ଏ ଅଞ୍ଚଳର ତାଙ୍କର ଦାବି ପୂରଣ ହୋଇପାରିନି, କାମ ହୋଇପାରିନାହିଁ, ମ୍ୟୁନିସିପାଲିଟି ଯାହା କରିବା କଥା କରିନାହିଁ। ଏବଂ ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନକୁ ଆଖି ଆଗରେ ରଖିକି ଆମେ ଏ ଅଞ୍ଚଳରେ ଏକ ଯୁବ ସମାଜସେବୀ, ଯିଏକି ଲୋକଙ୍କ ଦୁଃଖ ସୁଖରେ ଅଛନ୍ତି, ହିମାଂଶୁ ବାବୁ, ତାଙ୍କୁ ଆମେ ଦାୟିତ୍ୱ ଦେଇଛୁ ଆଗକୁ ବଢ଼ିବା ପାଇଁ ଏବଂ ଆଶା କରୁଛୁ ଯେ ନିଶ୍ଚିତ ରୂପେ ଏକ ପଟ ପରିବର୍ତ୍ତନ ହେବ।
କଟକ ଜିଲ୍ଲା ତିଗିରିଆ ନିଜିଗଡ଼ ପଞ୍ଚାୟତର କିଛି ବୁଥରେ ଜବରଦଖଲ ହୋଇଥିବା ଅଭିଯୋଗ ଆଣିଛନ୍ତି ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ। ଏନେଇ ଶୁକ୍ରବାର ଆଠଗଡ଼ ମହାବୀର ପ୍ଲାଜାଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ବୁଥରେ ସର୍ବାଧିକ 94% ପୋଲିଂ ହୋଇଥିବା କହିଛନ୍ତି ପ୍ରାର୍ଥୀଙ୍କ ସମର୍ଥକ। ଏହି ପଞ୍ଚାୟତରେ 13, 14, 15, 16 ନମ୍ବର ବୁଥଟି ସଂଖ୍ୟାଲଘୁ ସମ୍ପ୍ରଦାୟର ସହ ଅତି ସମ୍ବେଦନଶୀଳ ହୋଇଥିବାରୁ ସେଠାରେ ବୁଥଟି ଜବରଦଖଲ ହୋଇଥିବା ଅଭିଯୋଗ ହୋଇଛି।
ଅଭିଯୋଗ ଯେ ଏଇ ଯେ ଆମର ନିଜିଗଡ଼ ଗ୍ରାମ ପଞ୍ଚାୟତର ଚାରୋଟି ବୁଥ୍ 13, 14, 15, 16ରେ ମାତ୍ରାଧିକ ପୋଲିଂ ହେଇଛି। ସେଠି ଟୋଟାଲ ଲୋକ ସଂଖ୍ୟାର 94% ମତଦାନ ହେଇଛି, ଯେତେବେଳେ କି ସେ ଗ୍ରାମର ଅଧିକାଂଶ ଲୋକ ଗ୍ରାମ ବାହାରେ ଏବଂ ଜିଲ୍ଲା ବାହାରେ, ଇଭିନ୍ ଭାରତ ବାହାରେ ମଧ୍ୟ ଚାକିରି କରୁଛନ୍ତି।
ତେଣୁ ସେମାନଙ୍କ 35-40% ଲୋକ ବାହାରେ ଥାଇ ମଧ୍ୟ ଏତେ ସଂଖ୍ୟାରେ ପୋଲିଂ ହେବା ନିଶ୍ଚୟ ଭାବରେ ଆଶ୍ଚର୍ଯ୍ୟକର କଥା, ସନ୍ଦେହଜନକ।
ଟ୍ରକ୍ ଲୁଟ୍ ଏବଂ ଏହାକୁ କାଟି ଗୋଦାମକୁ ଦେବା ଘଟଣାର ପର୍ଦ୍ଦାଫାଶ କରିଛି କଟକ ଚାଉଳିଆଗଞ୍ଜ ଥାନା ପୋଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ନିକଟରୁ ନଗଦ 5,40,000 ଟଙ୍କା ସହ 4ଟି ମୋବାଇଲ, ଲୁଟ୍ରେ ବ୍ୟବହୃତ ସରଞ୍ଜାମ, ଟ୍ରକ୍ ଯନ୍ତ୍ରାଂଶ ଏବଂ ଅଧା କଟା ଟ୍ରକ୍କୁ ଜବତ କରିଛି ପୋଲିସ। ତେବେ ସ୍ଥାନୀୟ ଗୋଶାଳା ନୂଆସାହି ବାସିନ୍ଦା ସଦେଇ ସାହାଣୀ ଚାଉଳିଆଗଞ୍ଜ ଥାନା ବିଦ୍ୟାଧରପୁର ସାଇ ମନ୍ଦିର ନିକଟରେ ଟ୍ରକ୍ ରଖି ଡ୍ରାଇଭର ଘରକୁ ଯାଇଥିଲା। ଘରୁ ଫେରିବା ପରେ ଗାଡ଼ିକୁ କାଟି ଲୁଟେରା ଲୁଟ୍ କରିଥିବା ଜାଣିବାକୁ ପାଇଥିଲା। ପରେ ଏନେଇ ଅଭିଯୋଗକାରୀ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ କରିଥିଲେ। ପରେ ଥାନା ଅଧିକାରୀ ଶଶିକାନ୍ତ ରାଉତ ଏବଂ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ପାରାଦୀପ ଏବଂ ଜଗତସିଂହପୁର ଅଞ୍ଚଳରେ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ। ତେବେ ତଦନ୍ତ କରିବା ପରେ ଏ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଲୁଟେରାଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଥିବା ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ମୋର ଅଭିଯୋଗ ଥିଲା ଏଇକି ଯେ ମୁଁ ନୂଆ କଟକ ନୂଆ ବଜାର ବିଦ୍ୟାଧରପୁର ସାଇ ମନ୍ଦିର ଦାଣ୍ଡରେ ମୋର ଗୋଟେ 10 ଚକିଆ ଗାଡ଼ି ଡେଲି ପାର୍କିଂ ହୁଏ। ଡ୍ରାଇଭର ଥୋଇକି ଘରକୁ ଯାଇଥିଲା ଶୋଇବା ପାଇଁ। ସକାଳେ ଆସି ଦେଖୁଛି ତ ଗାଡ଼ି ସେଠି ନାହିଁ। ତାପରେ ଥାନାରେ ଅଭିଯୋଗ କଲି। ଥାନାରେ ଅଭିଯୋଗ କଲା ପରେ ଥାନାବାଲା ବହୁତ ଲାଗିଲେ, ଲାଗିକି ମୋତେ ବି ନେଇକି ଯାଇଥିଲେ ପାରାଦ୍ୱୀପ। ବହୁତ ଆଡ଼େ ବୁଲାବୁଲି କଲା ପରେ ଏବେ ମୁଁ ଜାଣୁଛି ଯେ ମୋ ଗାଡ଼ି ତ ଆଉ ନାହିଁ, ଗାଡ଼ି କଟା ହେଇ ସରିଯାଇଛି। ଏବେ ଗୋଟେ ଗାଡ଼ିକି ଧରିଲା ପରେ ସୁରାଗ ମିଳୁଛି ଯେ ମୋ ଗାଡ଼ି ସେଇଠି କଟା ହେଇକି ଅଲରେଡ଼ି ସେ ବିକି ଦେଇଛନ୍ତି। 10-12ଟି ଗାଡ଼ି ଧରିଛନ୍ତି ବୋଲି ମୁଁ ଶୁଣୁଛି। ମୁଁ ଯାହା ହଉ ଚାଉଳିଆଗଞ୍ଜ ଥାନାବାଲାଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଏତେ ଇଏ କରି ସେ ଦୌଡ଼ିକିରି ଧରିଛନ୍ତି, ସେଇଟା ମୁଁ ଧନ୍ୟବାଦ ଦେବି ତାଙ୍କୁ।
ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ ଗୋଟେ ବଡ଼ ଗ୍ୟାଙ୍ଗକୁ ଧରିଛି। ସେମାନେ ହେଉଛନ୍ତି ପ୍ରଫେସନାଲ ଟ୍ରକ୍ ଚୋର। ଆଉ ଏମାନେ ଯେଉଁ ଆମର ଜଣାପଡ଼ିଛି ଏବେ ଯାଏଁ 13 ଇଣ୍ଟର ଡିଷ୍ଟ୍ରିକ୍ଟ କେସେସରେ ଇନଭଲ୍ଭ ଅଛନ୍ତି। ଏମାନଙ୍କର area of operation Cuttack UPD, Cuttack rural, then Jagatsinghpur, ଅନ୍ୟ ଅନ୍ୟ ଜିଲ୍ଲାରେ ଏମାନେ ଯାଇକି ଟ୍ରକ୍ ଚୋରି କରନ୍ତି। ଟ୍ରକ୍କୁ ଆଣିକି ଏ ଜଣେ ଲୋକ ଅଛି ତ୍ରିଶୁଲିଆରେ, ଯାହାର ଗ୍ୟାରେଜ ଅଛି, ସେ ଗ୍ୟାରେଜରେ ସେମାନେ ଦିଅନ୍ତି। और ବହୁତ କମ୍ ସମୟରେ ସେମାନଙ୍କର ପ୍ରଫେସନାଲ ଲୋକ ଅଛନ୍ତି ଯୋଉକି ଏ ଟ୍ରକ୍କୁ କାଟି ଦେଉଛନ୍ତି और କାଟିକି ତାଙ୍କର ପାର୍ଟକୁ ସ୍କ୍ରାପ୍ ହିସାବରେ ବିକ୍ରି କରିଦେଉଛନ୍ତି। ପ୍ରତ୍ୟେକ ଟ୍ରକ୍ ପିଛା ଏମାନଙ୍କର ଲକ୍ଷ 60ରୁ 2 ଲକ୍ଷ ଏମାନଙ୍କର ଅର୍ଣ୍ଣିଂ ହେଉଛି। और ଏମାନଙ୍କ ପାଖରୁ ଟୋଟାଲ 5 ଜଣ ଏ କେସ୍ରେ ଆରେଷ୍ଟ ହେଇଛନ୍ତି।
ଟ୍ରାକ୍ଟର ଓଲଟି 4 ଯୁବକ ଗୁରୁତର। କଟକ ଚାନ୍ଦବାଲି ରାସ୍ତାର ଆରସା ଛକରେ ଧାନ ବୋଝେଇ ଟ୍ରାକ୍ଟର ଓଲଟି 4 ଯୁବକ ଗୁରୁତର ହୋଇଛନ୍ତି। ଆରସା ଗ୍ରାମର କିଛି ଯୁବକ ରାସ୍ତା କଡ଼ରେ ଯିବା ସମୟରେ ସାମ୍ନା ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଧାନ ବୋଝେଇ ଟ୍ରାକ୍ଟର ଭାରସାମ୍ୟ ହରାଇ ଯୁବକଙ୍କ ଉପରେ ଓଲଟି ପଡ଼ିଥିଲା। ଫଳରେ ଯୁବକମାନେ ଗୁରୁତର ଭାବେ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଓ ଦମକଳ ବାହିନୀ ସାହାଯ୍ୟରେ ଯୁବକମାନଙ୍କୁ ଉଦ୍ଧାର କରାଯାଇ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ମଧ୍ୟରେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
After the grand success in 26 states and 75 plus cities, now in Chudalanji, multi-brand two-wheeler service. Speed, force, service is our strength. Multi-brand two-wheeler service includes all kind of services and spares, oil, battery, pickup and drop services, accidental support, breakdown service, insurance, pollution under control, claim insurance, AMC, painting services. Please visit us to take the benefit of our services. Ma Paschimeswari Motors, flat number 312, Main Road, Chudalanji, Ganjam, Odisha, 761004.
Break ପରେ ସ୍ୱାଗତ। ବିଜେଡି ପାର୍ଟି ଅଫିସରେ ପ୍ରେସମିଟ୍ କରି ବିଜେପିକୁ କଡ଼ା ଜବାବ ଦେଲେ ସୁଲତା ଦେଓ। ବିଜେଡି ନାଁରେ ବିଜେପି ଯେଉଁ ଆରୋପ ଲଗାଇଥିଲା ତାର ଜବାବ ଦେବାକୁ ଯାଇ ପ୍ରେସମିଟ୍ କରିଛି ବିଜେଡି। ବିଜେପି ମୁଖପାତ୍ର ହତାଶ ହୋଇଯାଇଛନ୍ତି ବୋଲି ପ୍ରେସମିଟ୍ରେ ବିଜେଡି ମୁଖପାତ୍ର ସୁଲତା ଦେଓ କହିଛନ୍ତି। ଏହାସହ ଭୋଟ ଗଣତିରେ ବିଜେପି ଅବସ୍ଥା ଶୋଚନୀୟ ହେବ ଏବଂ ବିଜେପି ପରାସ୍ତ ହେବ ବୋଲି ସୁଲତା ଦେଓ କହିଛନ୍ତି।
ମଧ୍ୟ ସେମାନଙ୍କର ହାର କେମିତି ହେବ? ତେଣୁ ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶା ଲୋକମାନେ ସମସ୍ତେ ସଚେତନ, 4.5 କୋଟି ଓଡ଼ିଆ ଆମେ ସମସ୍ତେ ତାଙ୍କ ଉପରେ ଆଶା ଭରସା ଆମର ସମସ୍ତଙ୍କର ଅଛି। ଆଉ ଓଡ଼ିଶାବାସୀ ଜାଣିଛନ୍ତି ଯେ କ'ଣ କିଏ କରୁଛି। ମା ମାଟି ପାଇଁ ଯିଏ କାମ କରୁଛି ସେମାନେ ତାକୁ ସବୁବେଳେ ଗ୍ରହଣ କରିଛନ୍ତି। ଯିଏ କାମ କରେ ନାହିଁ, ଖାଲି ଗପେ, ସେମାନେ ତାକୁ କେବେ ମଧ୍ୟ ଗ୍ରହଣ କରିନାହାନ୍ତି, ସବୁବେଳେ ପ୍ରତ୍ୟାଖ୍ୟାତ କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ଶନିବାର ଭୋଟ ଗଣତି, ଏନେଇ ପ୍ରଶାସନ ପ୍ରସ୍ତୁତ। ପୋଲିସ ପ୍ରଶାସନ ରହିଛି କଡ଼ା ପ୍ରହରା। ବରୀ ଗୋପବନ୍ଧୁ ଚୌଧୁରୀ କଲେଜରେ ଏନେଇ ହୋଇଯାଇଛି ପ୍ରସ୍ତୁତି ବୈଠକ। ବୈଠକରେ ବିଡିଓ ଶିବାନନ୍ଦ ସ୍ୱାଇଁ, ତହସିଲଦାର ମାନସ ରଞ୍ଜନ ଭୋଇ ଓ ଅତିରିକ୍ତ ତହସିଲଦାର ଭାନୁମତୀ ମାଝୀ ଯୋଗ ଦେଇଥିଲେ। କଲେଜକୁ ଷ୍ଟ୍ରଙ୍ଗ ରୁମ୍ ଭାବେ ନିଆଯାଇଥିବାରୁ କଡ଼ା କଟକଣାରେ କରାଯିବ ଭୋଟ ଗଣତି। ଶନିବାର 21 ନମ୍ବର ଜୋନ୍ ଲାଗି 7ଟି ଟେବୁଲରେ ହେବ ଗଣତି। ସେହିପରି 27 ତାରିଖରେ 22 ନମ୍ବର ଜୋନ୍ ଲାଗି କରାଯିବ ଗଣତି। ଅନ୍ୟପକ୍ଷରେ ଆସନ୍ତା 28 ତାରିଖରେ 23 ଓ 24 ନମ୍ବର ଜୋନ୍ ଲାଗି କରାଯିବ ଭୋଟ କାଉଣ୍ଟିଂ। ପ୍ରଥମେ ୱାର୍ଡ ସଭ୍ୟ, ପରେ ସରପଞ୍ଚ ପ୍ରାର୍ଥୀଙ୍କ କାଉଣ୍ଟିଂ ହେବ। ସେହିପରି ସମିତି ସଭ୍ୟଙ୍କ ଭୋଟ କାଉଣ୍ଟିଂ ପରେ ଶେଷରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ନମ୍ବର ଆସିବ। ଯୁବକଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ନୟାଖଣ୍ଡି ଗାଁର କୁମ୍ଭାର ସାହିରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ନୀଳାମ୍ବର ବେହେରାଙ୍କ ଘର ପଛପଟେ ଥିବା ଏକ ସଜନା ଗଛରେ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଶୁକ୍ରବାର ସକାଳେ ନୀଳାମ୍ବରଙ୍କ ପରିବାର ଲୋକେ ଯୁବକଙ୍କ ଝୁଲନ୍ତା ମୃତଦେହ ଦେଖି ଖଇରା ପୋଲିସକୁ ଖବର ଦେଇଥିଲେ। ଖଇରା ପୋଲିସ ଏବଂ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଯୁବକ ଜଣକ ସୋର ଥାନା ଅଧୀନ ବେଲଦା ଗାଁର କୈଳାସ ବେହେରାଙ୍କ 26 ବର୍ଷୀୟ ପୁଅ ଲକ୍ଷ୍ମୀକାନ୍ତ ବେହେରା ବୋଲି ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ପକେଟରୁ ଏକ ସୁଇସାଇଡ୍ ନୋଟ୍ ବାହାରିଛି ଏବଂ ସୁଇସାଇଡ୍ ନୋଟ୍ରୁ ଏହା ଏକ ପ୍ରେମଜନିତ ମୃତ୍ୟୁ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ତଦନ୍ତ ପରେ ମୃତ୍ୟୁର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ଖଇରା ପୋଲିସ କହିଛି। ଯୁବ ସମାଜସେବୀଙ୍କ ଉପରେ ମିଥ୍ୟା ଆରୋପ ପ୍ରତିବାଦରେ ତାତିଲେ ଗ୍ରାମବାସୀ। ପଞ୍ଚାୟତ ନିର୍ବାଚନ ଥିଲେ ମଧ୍ୟ ଥମୁନି ନିର୍ବାଚନୀ ହିଂସା। ଖବର ମୁତାବକ, ବୁଧବାର ରାତିରେ ଭଦ୍ରକ ବ୍ଲକ କଲେଇ ପଞ୍ଚାୟତର କଣ୍ଟପଡ଼ା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଥିଲା। ରାଜେଶ ଭୋଇ ଏବଂ ତାଙ୍କର ପରିବାରକୁ ତାପସ ରାୟ ମରଣାନ୍ତକ ଆକ୍ରମଣ କରିବା ଘଟଣାକୁ ସମ୍ପୂର୍ଣ୍ଣ ମିଛ ବୋଲି ଦର୍ଶାଇଛନ୍ତି ରଙ୍ଗରାଜପୁର ଗ୍ରାମବାସୀ। ତାପସ କଲେଇ ପଞ୍ଚାୟତବାସୀଙ୍କ ପାଇଁ କାର୍ଯ୍ୟ କରୁଥିବା ବେଳେ ରାଜେଶ ଭୋଇଙ୍କ ଭଳି ଗୁଣ୍ଡା ପ୍ରବୃତ୍ତିର ବ୍ୟକ୍ତି ତାଙ୍କୁ ସହ୍ୟ କରିନପାରି ମିଥ୍ୟା ଆରୋପ ଲଗାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏବେ ବି ରାଜେଶ ଭୋଇଙ୍କ ନାମରେ ଥାନାରେ ମାମଲା ଥିବାବେଳେ ଉପଯୁକ୍ତ ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ବିଶେଷ କରି କଲେଇ ଗ୍ରାମ ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ 16 ତାରିଖରେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଥିଲା ଏବଂ ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ନିର୍ବାଚନ ଶେଷ ହୋଇଛି। କିନ୍ତୁ ନିର୍ବାଚନ ପରେ କିଛି ଆମର ବିଜୁ ଜନତା ଦଳର ବିରୋଧୀ ଗୋଷ୍ଠୀ, ସେମାନେ ବିଜେପି ସହିତ ମିଶି ବିଭିନ୍ନ ପ୍ରକାରର କମେଣ୍ଟ ମାରିବା, ଆମର କର୍ମୀମାନଙ୍କୁ ତାଚ୍ଛଲ୍ୟ କରି, ଉପହାସ କରି ବିଭିନ୍ନ ପ୍ରକାର କୁତ୍ସାରଟନା କରିବା ଏବଂ ଆମର କର୍ମୀମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେବା ଆରମ୍ଭ କରିଛନ୍ତି।
କଥାଟା ହେଲା କି କାଲିଠାରୁ ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ଯେଉଁ ଆମର ରଙ୍ଗରାଜପୁର ଖାଣ୍ଟଡ଼ିଆ ଗାଁକୁ ଯେଉଁ ବଦନାମ କରାଯାଉଛି ଯେ ଯେଉଁ ଆମର ରାଜେଶ ଭୋଇ ଓରଫ କାଳିଆ, ଯିଏ ଜଣେ ନିୟମିତ ଅପରାଧୀ, ତାର ଯେଉଁ ବିଭିନ୍ନ ପ୍ରକାର ଥାନାରେ ତାର ବହୁତ ଗୁଡ଼ିଏ ଅପରାଧ ଅଛି। ସେ ଯେଉଁ ରଙ୍ଗରାଜପୁର ଲୋକଙ୍କ ନାଁରେ କି ଆମର ନେତା ଯିଏ ତାପସ ରାୟ ନାଁରେ ଯେଉଁ ଅପରାଧିକ ମାମଲା ଥାନାରେ ଦାୟର କରିଛି, ତାର ଗାଡ଼ି ଭଙ୍ଗା କେସ୍, ସେ ଟୋଟାଲ ମିଥ୍ୟା, ଭିତ୍ତିହୀନ। ସେ ଜଣେ ନିୟମିତ ଅପରାଧୀ ଅଟନ୍ତି। ଯେଉଁ ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଇଛି, ସେ ଯେଉଁ କହୁଛି, ନିଜକୁ କହୁଛି ଯେ ମୁଁ ବିଜେଡ଼ି ଦଳ ଜଣେ ନେତା କର୍ମୀ, ବିଜେଡ଼ି ଦଳରେ ରହିକି ବିଜେପି ପାଇଁ ସାଲିସ କରିଛି। ତେଣୁ ଯେଉଁ ନିର୍ବାଚନ ଗଣତି ଯେଉଁ 2 ଦିନ ବାକି ରହିଲା, ପରାଜୟ ଭୟରେ ସେ ରାଜନୈତିକ ଆକ୍ରୋଶ ରଖି ଯେଉଁ ଆମ ନେତାକୁ ବଦନାମ କରୁଛି। ତେଣୁ ଏ ବାବଦରେ ଆମେ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ନିକଟରେ ଦ୍ୱାରସ୍ଥ ହେଇଛୁ।
ଗତ ବୁଧବାର ଦିନ ଏକ ଅଷ୍ଟପ୍ରହରୀ କୀର୍ତ୍ତନରେ ଆମେ ଯାଇଥିଲୁ। ଆମ ପଞ୍ଚାୟତର ଯୁବ ସମାଜସେବୀ ତାପସ ରାୟ ଏବଂ ନିରଞ୍ଜନ ମଲ୍ଲିକ, ଅନ୍ୟ ସହଯୋଗୀ ଯାଇଥିଲେ। ସେଠୁ ଫେରିଲା ବେଳେ ଆମ ଗ୍ରାମରେ ଜଗବନ୍ଧୁ ମାଳିକ କଜର ନାମଧାରୀ ବ୍ୟକ୍ତି ଅଶ୍ଳୀଳ ଭାବରେ ଗାଳିଗୁଲଜ କଲେ। ଆମେ ପ୍ରତିବାଦ କରିବାରୁ ସେ ମୋତେ ମରଣାନ୍ତକ ଆକ୍ରମଣ କଲେ। ତାପରେ ମୁଁ ଥାନାରେ ଦ୍ୱାରସ୍ଥ ହେଇଛି।
ଅଜଣା ଗାଡ଼ି ଧକ୍କାରେ ଶିକ୍ଷକଙ୍କ ମୃତ୍ୟୁ, ଶେଷ ଦର୍ଶନ କଲେ ଶିକ୍ଷକ ଶିକ୍ଷୟିତ୍ରୀ। ବଲାଙ୍ଗୀର ସଇଁତଳା ବ୍ଲକ ଛନଛଡ଼ା ଗ୍ରାମର ଶିକ୍ଷକ ସୁଦାମ ଚରଣ ପୁରୋହିତ ନିର୍ବାଚନ ଡ୍ୟୁଟି ସାରି ଫେରୁଥିବା ବେଳେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁରୋହିତ କୁଆଁର ଗାଁ ରାଧାକୃଷ୍ଣ ହାଇସ୍କୁଲରେ ସହକାରୀ ଶିକ୍ଷକ ଭାବେ ଶିକ୍ଷାଦାନ କରୁଥିଲେ। ତାଙ୍କର ଶେଷ ଦର୍ଶନ କରିବା ପାଇଁ ବାଳିକା ବିଦ୍ୟାଳୟଠାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ସଇଁତଳା ବ୍ଲକର ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ଭୋଟର ତାଲିକାରୁ କଟିଥିଲା ନା, ଯାହାକୁ ନେଇ ହୋଇଥିଲା ତୁମ୍ବି ତୋଫାନ। ଏପରିକି ପାତ୍ରପୁର ବିଡିଓ ପ୍ରକାଶ ଚନ୍ଦ୍ର ଦାସଙ୍କୁ କରାଯାଇଥିଲା ଅପହରଣ, ଯାହାକୁ ପ୍ରତିବାଦ କରିଛି ପାତ୍ରପୁର ବ୍ଲକ ଓ ତହସିଲ ଅମଲା ସଂଘ।
କଲମଛାଡ଼ ଆନ୍ଦୋଳନ କରି ଧାରଣାରେ ବସିଛନ୍ତି କର୍ମଚାରୀ। ଦାବି ଗୋଟିଏ, ଦୋଷୀକୁ ତୁରନ୍ତ କରାଯାଉ ଗିରଫ, ସୁରକ୍ଷା ଯୋଗାଇ ଦିଆଯାଉ କର୍ମଚାରୀଙ୍କୁ। ଏଭଳି ଧାରଣା ତୃତୀୟ ଦିନରେ ପହଞ୍ଚିଥିବା ବେଳେ ପାତ୍ରପୁର ପ୍ରଶାସନ ସୃଷ୍ଟି ହୋଇଛି ଅଚଳାବସ୍ଥା। ମାତ୍ର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଆଲୋଚନା ପରେ ଭୋଟ ଗଣତିରେ ସାମିଲ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କର୍ମଚାରୀ। ଅନ୍ୟପକ୍ଷରେ ସମସ୍ୟାର ସମାଧାନ ଲାଗି ଆନ୍ଦୋଳନକାରୀମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। କଳିଙ୍ଗନଗର ପରିଦର୍ଶନ କରିଛନ୍ତି ଜାତୀୟ green tribunal senior advocate. Danagadi block Dhuligarh panchayat Managobindapur, Telibahali, Mangalpur, Maithan ଛକ, ରୋହିତ ହେରୋଡେକ୍ସ କାରଖାନା, ବିଆର୍ପିଏଲ୍ ଛକ, ଭିସା ଷ୍ଟିଲ୍, ଜିନ୍ଦଲ ଷ୍ଟିଲ୍, ଟାଟା ଷ୍ଟିଲ୍ର କରିଡର ସହିତ କେଜେଏସ୍ ଇସ୍ପାତ ରାସ୍ତା ବୁଲି ଦେଖିଥିଲେ। ସେହିପରି ବାଗବାହାଳି, ମାନତିରା, ଦିଗାମ୍ବରପୁର, ପଙ୍କପାଳ, ରାବଣ ଛକଠାରେ ବାୟୁର ମାନକ ନିର୍ଦ୍ଧାରଣ କରିଥିଲେ। ସେହିପରି ବିଭିନ୍ନ ଲୋକଙ୍କଠାରୁ ପ୍ରତିକ୍ରିୟା ସଂଗ୍ରହ କରିଥିଲେ। ଧୂଆଁ ଧୂସରିତ ମାନଗୋବିନ୍ଦପୁର, ନୀଳପଦା, ଜଖପୁରା, କୁଡୁମି ସାହି, କଚେରୀ ଗାଁରେ ବିଭିନ୍ନ କାରଣରୁ ମୃତ୍ୟୁବରଣ କରିଥିବା ଲୋକଙ୍କ ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଅଞ୍ଚଳରେ ଲୋକମାନେ ଧୂଆଁ ଜନିତ କାରଣରୁ କିଡନୀ, ଯକ୍ଷ୍ମା ଓ ଛାତି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଲୋକଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିବା ଜଣାପଡ଼ିଛି।
1996 ମସିହାରୁ ଆମକୁ ବିସ୍ଥାପିତ କାର୍ଡ଼ ମିଳିଲାଣି, କିନ୍ତୁ ଏ ଜାଗା ଉପରେ ଆମେ ବହୁତ ପଲ୍ୟୁସନର ଅନୁଭବ କରୁଛୁ। ତା ଭିତରେ ବି ବହୁତ ଲୋକ ଆମ ରୋଗାକ୍ରାନ୍ତ ହେଇକି ବହୁତ ଲୋକ ବି ଚାଲିଗଲେଣି, ଡେଥ୍ ହେଇଗଲେଣି। ଆଉ ବିଶେଷ କରି କିଡ଼ନୀ ଆଉ ଜଣ୍ଡିସ୍, ଯକ୍ଷ୍ମା, ବିଭିନ୍ନ ପ୍ରକାର ରୋଗ ଏଠି ଆକ୍ରାନ୍ତ ହେବ।
नहीं, अनुदान का नहीं है। यहाँ पर हम लोग आए क्योंकि यहाँ पर बहुत सारे मुद्दे लेके आए थे लोग कि यहाँ पे प्रदूषण जिस तरह से हो रहा है और आपका ग्राउंड वाटर खराब है या फिर लोगों के सेहत पे जो असर कर रहा है, उन सबको देखते हुए एक तरह से यहाँ पर आने के बाद देखिए, जैसा आप इस गांव में बता रहे हैं कि एक छोटा सा गांव है जहाँ 250-300 लोग हैं और आसपास इसमें 7-8 इंडस्ट्री से पूरा जो है आपका वो हर तरह से घिरा हुआ है और सारे जितना प्रदूषण है वो इनको झेलना पड़ रहा है।
ପ୍ରଦୂଷଣ ତ ଆମର ସବୁବେଳେ ଏଠି ମାନେ ଚାରିପଟେ ପ୍ଲାଣ୍ଟ ରହିଲା, ଆମେ ମଝିରେ ରହିଲୁ, ସଦାବେଳେ ପ୍ରଦୂଷଣ ହେଉଛି। ଆଉ ଏଠି ଚଳିବା ସବୁ ଅସୁବିଧା ହେଉଛି, ଘର ଭିତରେ ଆସି ଡଷ୍ଟ ପଶୁଛି, ଆଉ ରାସ୍ତାଘାଟ ନାହିଁ, ଆଉ ଏ ଗଭର୍ଣ୍ଣମେଣ୍ଟ କିଛି ଫେସିଲିଟି ମିଳୁନି, ନା ଘର ନା ରାସ୍ତା ନା ପାଣି, କିଛି ଗଭର୍ଣ୍ଣମେଣ୍ଟର ଫେସିଲିଟି ଆମ ଗାଁରେ ନାହିଁ। ଆମେ ଚାହୁଁଛୁ ଆମକୁ ବିସ୍ଥାପିତ କରୁ, ଆମର ପ୍ରଥମ ଦାବି ବିସ୍ଥାପିତ ହେବା ପାଇଁ ଚାହୁଁଛୁ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଦେହାନ୍ତ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। 1974ରୁ ଆରମ୍ଭ କରିଥିଲେ ରାଜନୈତିକ କ୍ୟାରିୟର। ଦୁଇଥର ମୁଖ୍ୟମନ୍ତ୍ରୀ ଥିଲେ ସ୍ୱର୍ଗତ ବିଶ୍ୱାଳ। ଦିନକୁ ଦିନ ଗମ୍ଭୀର ହେଉଛି ଯୁଦ୍ଧର ସ୍ଥିତି। ଭାରତୀୟ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବାକୁ ବଢୁଛି ଚିନ୍ତା। ସାହାଯ୍ୟର ହାତ ବଢ଼ାଇଲେ ଓଡ଼ିଆ ପୁଅ ପାର୍ଥ ଶତପଥୀ। ସେପଟେ ଭାରତୀୟ ବାୟୁସେନା ରହିଛି ପ୍ରସ୍ତୁତ। ଭୋଟ ଗଣତିକୁ ନେଇ ଲାଗି ରହିଛି ସସ୍ପେନ୍ସ। ନେତା, କର୍ମୀ ଓ ବିରୋଧୀ ଛକାପଞ୍ଝା। କାହା ମୁଣ୍ଡରେ ବନ୍ଧା ହେବ ଶିରିପା, ତାକୁ ନେଇ ଚାଲିଛି ଅଙ୍କକଷା। 28ରୁ କଟକଣା, 2ରେ ନାମାଙ୍କନ। ନିର୍ବାଚନ କମିଶନ ଘୋଷଣା କଲେ ପୌର ନିର୍ବାଚନ ତାରିଖ। ମାର୍ଚ୍ଚ 24ରେ ପଡ଼ିବ ଭୋଟ, 26ରେ ଘୋଷଣା ହେବ ଚୂଡ଼ାନ୍ତ ଫଳାଫଳ। ବୋମାମାଡ଼ ଘଟଣାର ବଦଳୁଛି ମୋଡ଼। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। 4 ଅଭିଯୁକ୍ତକୁ ଗିରଫ କରିଛି ଖଣ୍ଡପଡ଼ା ପୋଲିସ। ପଞ୍ଚମ ପର୍ଯ୍ୟାୟ ମତଦାନର ପୂର୍ବ ରାତିରେ ହୋଇଥିଲା ବୋମାମାଡ଼। ଏବେ ସମୟ ସରିଛି, ସାରା ଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।